ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ହେଲେ ଚଳିତ ବର୍ଷ କେଉଁ ଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ ହେବ ତାକୁ ନେଇ ଉଠିଛି ବିବାଦ। କାଲି ରାକ୍ଷୀ ପର୍ବ ପାଳନ କଲେ ବହୁ ଅନିଷ୍ଟ ହେବ ବୋଲି କିଛି ଗଣନାକାର ମତ ଦେଉଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ବରିଷ୍ଠ ପାଞ୍ଜିକାର ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ତାଙ୍କ କହିବା କଥା, କାଲି ପ୍ରତି ରବିବାରରେ ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମ ପାଳନ କରାଯିବ। ମାତ୍ର ପୂର୍ବାହ୍ନ 11ଟା 22 ମିନିଟ୍ ପରଠାରୁ ଦିନ ତମାମ ରାକ୍ଷୀ ପୂର୍ଣ୍ଣିମା ପାଳନ ହେବ। ଏଥିରେ କୌଣସି ବିଭ୍ରାନ୍ତି ହେବାର ଆବଶ୍ୟକତା ନାହିଁ। କେବଳ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଗୁରୁବାର ସକାଳ 7ଟା ସୁଦ୍ଧା ରାକ୍ଷୀ ଲାଗି, ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମ ପାଳିତ ହେବ। ତେଣୁ ଏହାକୁ ଶ୍ରୀମନ୍ଦିର ସହିତ ତୁଳନା କରିବା ଉଚିତ ନୁହେଁ। ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା ଏବଂ ରାକ୍ଷୀ ପୂର୍ଣ୍ଣିମା ଆସନ୍ତାକାଲି ନା ତା ପରଦିନ ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଥିଲା। ଲୋକେ କେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ ତାକୁ ନେଇ ଦ୍ୱନ୍ଦ୍ୱ ବିବାଦ ମଧ୍ୟ ଲାଗି ରହିଥିଲା ଏବଂ କାଲି ରାକ୍ଷୀ ପର୍ବ ପାଳନ କଲେ ବହୁ ଅନିଷ୍ଟ ହେବ ବୋଲି କିଛି ଗଣନାକାର ମତ ଦେଉଛନ୍ତି ଏବଂ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ବରିଷ୍ଠ ପାଞ୍ଜିକାର।
କେବଳ 31 ତାରିଖରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଉଦୟ ପର୍ବରେ ନୀତିକାନ୍ତି କରାଯାଏ, ତା ମଧ୍ୟ ପାଞ୍ଜିରେ ଦିଆଯାଇଛି। ରାକ୍ଷୀ ଲାଗି ହବ, ବନ୍ଧନ ଲେଖା ହେଇନି, ସେଥିପାଇଁ ପାଞ୍ଜିରେ ରାକ୍ଷୀ ଲାଗି ମହାପ୍ରଭୁଙ୍କୁ ହବ, ବଳଭଦ୍ର ଜନ୍ମ ମହାପ୍ରଭୁଙ୍କର ଅନୁଷ୍ଠିତ ହବ। ଏତତ ବ୍ୟତୀତ ଆମର ସମଗ୍ର ଓଡ଼ିଶାରେ ଯେହେତୁ ପଞ୍ଜିକାରେ ପୂର୍ଣ୍ଣମୀ 30 ତାରିଖ ଦିନ ଦିବା 11 ଘଣ୍ଟା 22 ମିନିଟ୍ ପରେ ଆସୁଛି, 11 ଘଣ୍ଟା 22 ମିନିଟ୍ ପରେ ସାରା ଦିନ ରାତ୍ର ପର୍ଯ୍ୟନ୍ତ ସେଇଭଳି ଭାବରେ ରକ୍ଷାବନ୍ଧନ ଆମର ଉତ୍କଳରେ ପାଳନ କରାଯିବ।
ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି ପୁରୀରୁ। ଅକ୍ଷୟ, ଏ ଦ୍ୱନ୍ଦ୍ୱ କାହିଁକି ବା ବିବାଦ କାହିଁକି ଆସିଲା ପ୍ରଥମେ ଏକଥା କୁହନ୍ତୁ ଏବଂ ବର୍ତ୍ତମାନର ସ୍ପଷ୍ଟୀକରଣ ପରେ ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇଗଲା କୁହାଯାଇପାରେ?
ଦେଖନ୍ତୁ, ଗୋଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ପଞ୍ଜିକାର ତାଙ୍କର ଉଲ୍ଲେଖ ରହିଛି କି ଗୁରୁବାର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାକ୍ଷୀ ଲାଗି ଏବଂ ବଳଭଦ୍ର ଜନ୍ମନୀତି କରାଯାଉଛି। କିନ୍ତୁ ଅନ୍ୟପଟେ ପଞ୍ଜିକାର ମାନଙ୍କ ମତରେ କି ଆସନ୍ତା କାଲି ମହାପ୍ରଭୁଙ୍କର ରକ୍ଷାବନ୍ଧନ ଯୋଉ ସମ୍ପର୍କ ଯାହା ସୂଚନା ରହିଛି କି ଆସନ୍ତାକାଲି ଘରେ ଘରେ ସମସ୍ତେ ଗହ୍ମା ପୂର୍ଣ୍ଣିମା, ବଳଭଦ୍ର ଜନ୍ମ ଏବଂ ରକ୍ଷାବନ୍ଧନ ପାଳନ କରିବେ ଏବଂ ଦିନ 11ଟାରୁ ଏହି ବିଧି ପାଳନ କରାଯିବ। ଯେହେତୁ ଏହା ଏକ ପରମ୍ପରା ଭିତରେ ରହୁଛି ଏବଂ ଏହି ରକ୍ଷାବନ୍ଧନ ପର୍ବକୁ ଯେମିତି ଘରେ ଘରେ ପାଳନ କରାଯାଉଛି, ଏଥିରେ କୌଣସି ଦ୍ୱିମତ ହେବା ନାହିଁ। ଲୋକମାନେ ଆସନ୍ତାକାଲି ଏହାକୁ ପାଳନ କରିବେ ଏବଂ କୌଣସି ଭଦ୍ରା ନକ୍ଷତ୍ର ପ୍ରଭାବରେ କୌଣସି ବିଘ୍ନ ଘଟିବ ତା ବି ପଞ୍ଜିକାର ମାନେ ମଧ୍ୟ ଏହାକୁ ଦୂରେଇ ଦେଇଛନ୍ତି କି ପ୍ରତିଟି ଭକ୍ତ ବା ପ୍ରତିଟି ଶ୍ରଦ୍ଧାଳୁ ମାନେ ସେମାନେ ଆସନ୍ତାକାଲି ଏହି ପର୍ବକୁ ଘରେ ଘରେ ପାଳନ କରିବେ, ଖୁସି ସହକାରେ ପାଳନ କରିବେ। ଏଥିରେ କୌଣସି ଦ୍ୱିମତ ହେବାର ନାହିଁ ବୋଲି ମୁକ୍ତିମଣ୍ଡପ ପଣ୍ଡିତ
କିନ୍ତୁ ଅକ୍ଷୟ, 11ଟା 22 ମିନିଟ୍ ପରେ, ପୂର୍ବାହ୍ନ 11ଟା 22 ମିନିଟ୍ ପରେ ପାଳନ କରିବା ପାଇଁ କୁହାଯାଉଛି। ଅର୍ଥାତ୍ ରାକ୍ଷୀ ଭଉଣୀ ଯେମିତି ଭାଇ ହାତରେ ରାକ୍ଷୀ ବାନ୍ଧିବ ତାହା କ'ଣ 11ଟା 22 ସକାଳୁ ହେଇପାରିବନି?
ଦେଖନ୍ତୁ ବିଭୁ, ଯାହା ମୁକ୍ତିମଣ୍ଡପ ପଣ୍ଡିତ ସଭା କହିଛନ୍ତି କି ଯେହେତୁ 11ଟା ପରେ ବାନ୍ଧି ହେବ ବୋଲି ଯାହା ସ୍ପଷ୍ଟ କରିଛନ୍ତି, କିନ୍ତୁ ତା ପୂର୍ବରୁ ବାନ୍ଧିଲେ କୌଣସି ବିଘ୍ନ ହେଇଯିବନି, କାରଣ ଏହା କୌଣସି ତିଥି ବାର ବିଧି ଅନୁସାରେ କରାଯାଉ ନାହିଁ। ଏହା କେବଳ ଶ୍ରାବଣ ପୂର୍ଣ୍ଣିମା ଯୋଉ ଦିନ ପଡେ ସେଦିନ ରକ୍ଷାବନ୍ଧନ ପର୍ବ ପାଳନ କରାଯାଏ ବୋଲି ଯାହାକି ଉଲ୍ଲେଖ ରହିଛି ବା ଗବେଷକ ମାନେ ମଧ୍ୟ କହିଛନ୍ତି। ତେଣୁ କାଲି ଯେହେତୁ ଶ୍ରାବଣ ପୂର୍ଣ୍ଣିମା ରହିଛି, ତେଣୁ ରକ୍ଷାବନ୍ଧନ କାଲି ପାଳନ କରାଯାଇ ପାରିବ। କିନ୍ତୁ ସେମାନେ 11ଟା 22 ବୋଲି ଯାହାକି ପଞ୍ଜିକାରେ ଉଲ୍ଲେଖ ଅଛି, କିନ୍ତୁ ତା ପୂର୍ବରୁ ବାନ୍ଧିଲେ ସେଭଳି କୌଣସି ବିଘ୍ନ ହେଇଯିବ ବୋଲି ତା ଭଳି କୌଣସି ମଧ୍ୟ ଉଲ୍ଲେଖ ନାହିଁ। କିନ୍ତୁ ଆସନ୍ତା ତା ପରଦିନ ଗୁରୁବାର ଦିନ ଶ୍ରୀମନ୍ଦିରରେ ଯାହା ଉଲ୍ଲେଖ ଅଛି କି ପ୍ରଭୁଙ୍କର ଗୁରୁବାର ଦିନ ରାକ୍ଷୀ ଲାଗି ନୀତି କରାଯିବ। ଯେହେତୁ ମହାପ୍ରଭୁଙ୍କର ସୂର୍ଯ୍ୟୋଦୟ ପରେ ସବୁ କିଛି ବିଧି ପାଳନ କରାଯାଏ, ତେଣୁ ସୂର୍ଯ୍ୟୋଦୟ ପରେ ସେ ବିଧି ପାଳନ ହବାର ରହିଛି। କିନ୍ତୁ ଏଥିରେ କୌଣସି ଯଦି ବ୍ୟକ୍ତି ବିଶେଷ ବା ଯେହେତୁ ଏହା କୌଣସି, ଦେଖନ୍ତୁ, ଏଥିରେ କୌଣସି ଦେବାଦେବୀଙ୍କୁ ପୂଜାର୍ଚ୍ଚନାର ବିଧି ନୁହେଁ। ଏହା ହେଉଛି ଭାଇ ଭଉଣୀ କି ଶୁଭକାମନା ମନାସି ଭାଇର ଭଉଣୀର ରକ୍ଷା ପାଇଁ ଭାଇକୁ ସେମାନେ ପୂଜାର୍ଚ୍ଚନା କରିଥାନ୍ତି। ଏହା ଭାଇ ଭଉଣୀର ପବିତ୍ର ବନ୍ଧନର ପର୍ବ। ତେଣୁ ଏଥିରେ କୌଣସି ତିଥିବାରର ପରମ୍ପରା ନାହିଁ ବା କୌଣସି ବିଘ୍ନର ପରମ୍ପରା ନାହିଁ। ଏହାକୁ ଜନମାନସରେ ପରମ୍ପରା ବିଧିରେ ଏହାକୁ ପାଳନ କରାଯାଉଛି। ତେଣୁ ଏହାକୁ ନେଇକିରି ଅନେକ ବିଭ୍ରାନ୍ତ କରାଯାଉଛି। କୋଉଠି କୋଉଠି ଏହାକୁ ନେଇକି କିଛି ପଞ୍ଜିକାର ମାନେ ମଧ୍ୟ କହୁଛନ୍ତି କି ଏଥିରେ ଯଦି ଭଦ୍ରା ନକ୍ଷତ୍ର ପ୍ରଚଳନ ହବ ସେଇ ସମୟ ରାକ୍ଷୀ ବାନ୍ଧିଲେ ଭାଇର ବିଘ୍ନ ଘଟିବ, ଏଭଳି କୌଣସି ମଧ୍ୟ ଜାଗାରେ ଉଲ୍ଲେଖ ନାହିଁ। ତେଣୁ ଏହାକୁ ନେଇକିରି କୌଣସି ଲୋକମାନେ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ଆସନ୍ତାକାଲି ରକ୍ଷାବନ୍ଧନ, ଏହାକୁ ଘରେ ଘରେ ଧୁମଧାମରେ ପାଳନ କରନ୍ତୁ ଏବଂ ଏହି ଗହ୍ମା ପୂର୍ଣ୍ଣିମା ମଧ୍ୟ ଘରେ ପାଳନ କରନ୍ତୁ। ଆସନ୍ତାକାଲି ବି ବଳଦେବ ଜୀଉଙ୍କର ମଧ୍ୟ ବଳଭଦ୍ରଙ୍କର ଜନ୍ମନୀତି ମଧ୍ୟ ପାଳନ କରାଯାଉଛି, ତାହାକୁ ମଧ୍ୟ ସେଟା ଧୁମଧାମରେ ପାଳନ କରାଯାଉଛି। ତେଣୁ ପଞ୍ଜିକାର ମାନଙ୍କ ମତରେ ଯଦି ଆସନ୍ତାକାଲି ବଳଭଦ୍ର ଜନ୍ମ, ବଳଭଦ୍ର ନୀତି ପାଳନ।
କରାଯାଉଛି, ତେବେ ଶ୍ରୀମନ୍ଦିରରେ କିଭଳି ଭାବରେ ତା ଗୁରୁବାର ଦିନ ପାଳନ କରାଯାଉଛି? ତେଣୁ ଏଭଳି ଭାବରେ ପଞ୍ଜିକାରେ ଦ୍ୱିମତ ହେବାର ଆବଶ୍ୟକତା ନାହିଁ, କାରଣ ବିଭିନ୍ନ ପଞ୍ଜିକାରେ ବିଭିନ୍ନ ଭିନ୍ନ ମତ ପୋଷଣ। ତେଣୁ ଏହାକୁ ଦୂରୀକରଣ କରିବା ପାଇଁ ସବୁବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଚେଷ୍ଟା କରିଥିଲେ, ହେଲେ ପଞ୍ଜିକାର ମାନେ ଅମଙ୍ଗ ରହିଥିଲେ, ଯାହାଫଳରେ ଏହି ଦ୍ୱନ୍ଦ୍ୱ ପ୍ରତିବର୍ଷ ଏଭଳି ଦେଖାଯାଉଛି। ତେଣୁ ଯାହା ପଞ୍ଜିକାର ମାନଙ୍କ ମତରେ ରହିଛି, ଯେଉଁ ପଞ୍ଜିକାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତି ଦେଇଛି ଏବଂ ଆସନ୍ତାକାଲି ଘରେ ଘରେ ଲୋକମାନେ ରାକ୍ଷୀ ରକ୍ଷାବନ୍ଧନ ପର୍ବ ପାଳନ କରନ୍ତୁ, ଏଥିରେ କୌଣସି ଦ୍ୱିମତ ହୁଅନ୍ତୁ ନାହିଁ। ଏହା କୌଣସି
ଶ୍ରୀମନ୍ଦିରରେ ପ୍ରସ୍ତୁତି କେମିତି କଣ ଚାଲିଛି?
ଦେଖନ୍ତୁ, ଶ୍ରୀମନ୍ଦିର ଯେହେତୁ ଯାହା ବିଧି ରହିଛି କି ଯେହେତୁ ପାଟରା ବିଷୟ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସୁଙ୍ଗା ପାଟ ଯୋଗାଇ ଦିଆଯାଇଥିଲା, ସେମାନେ ବାସୁଙ୍ଗା ପାଟରେ ରାକ୍ଷୀ ମଧ୍ୟ ଚାରୋଟି ରାକ୍ଷୀ ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ରାକ୍ଷୀକୁ ଯେତେବେଳେ ପରଦିନ ଗୁରୁବାର ଦିନ ଯେତେବେଳେ ମହାପ୍ରଭୁଙ୍କର ନୀତି ବଢିବ, ସେଇ ସମୟରେ ପାଟରା ଭିତରେ ସେବାୟତ ମାନେ ସେ ରାକ୍ଷୀକୁ ନେଇକରି ଗାରଦ ନିକଟରେ ରଖିବେ ଏବଂ ଗାରଦ ପକ୍ଷରୁ ତାକୁ ରାକ୍ଷୀକି ପୁଷ୍ପାଳକ ନେଇକରି ସେ ରାକ୍ଷୀକୁ ମହାପ୍ରଭୁଙ୍କୁ ଲାଗି କରାଇବେ ଏବଂ ସେ ରାକ୍ଷୀ ବନ୍ଧନ ପର୍ବ ଶ୍ରୀମନ୍ଦିରରେ ପାଳନ କରାଯିବ। ଏବଂ ଏ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପାଟରା ବିଷୟ ସେବାୟତଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ପାଟରା ବିଷୟ ସେବାୟତ ମଧ୍ୟ ସୂଚନା ଦେଇଛନ୍ତି କି ତାଙ୍କର ଗୁରୁବାର ଦିନ ଏ ରକ୍ଷାବନ୍ଧନ ପର୍ବ କରାଯିବ ଏବଂ ସେହି ନେଇ ମଧ୍ୟ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପାଟରା ବିଷୟଙ୍କୁ ମଧ୍ୟ ଏ ନେଇ ଚିଠି ମଧ୍ୟ ଦିଆଯାଇଛି। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ପ୍ରତିଟି ଭକ୍ତମାନେ ଆସନ୍ତାକାଲି ଏ ରକ୍ଷାବନ୍ଧନ ପର୍ବ ପାଳନ କରନ୍ତୁ। ଗୁରୁବାର ଦିନ ଆଉ ରକ୍ଷାବନ୍ଧନର ଯୋଉ ବିଧି ବ୍ୟବସ୍ଥା ଯାହା ଶ୍ରୀମନ୍ଦିର ରହିଛି ତାହା 7ଟା ପରେ ଆଉ ନାହିଁ, ତେଣୁ ଆଉ ରକ୍ଷାବନ୍ଧନ ବିଧି ନାହିଁ। ଆସନ୍ତାକାଲି ସମସ୍ତେ ଧୁମଧାମରେ ଦିନ ଯାକ ରକ୍ଷାବନ୍ଧନ ପର୍ବ ପାଳନ କରିପାରିବେ, ଭାଇ ଭଉଣୀର ସ୍ନେହର ପର୍ବ ଘରେ ଘରେ ପାଳନ କରିପାରିବେ। ଏଥିରେ କୌଣସି ଦ୍ୱିମତ ହେବାର ନାହିଁ ବା ଦ୍ୱନ୍ଦ୍ୱରେ ପଡ଼ିବାର ଆବଶ୍ୟକତା ନାହିଁ।
ବିଲକୁଲ, ଆମେ ମଧ୍ୟ ଆଶା କରିବା ଏହି ସ୍ପଷ୍ଟୀକରଣ ପରେ ଯେଉଁ ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇଥିଲା ତାହା ମଧ୍ୟ ଦୂର ହୋଇଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସୂଚନା ପାଇଁ। ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ଆସନ୍ତାକାଲି ନା ତା ପରଦିନ ପାଳନ କରାଯିବ ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଏବଂ ବିବାଦ ସାମ୍ନାକୁ ଆସିଥିଲା। କାରଣ କିଛି ଗଣନାକାର କହୁଥିଲେ ଯଦି ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ ତାହେଲେ କିଛି ଅନିଷ୍ଟ ହୋଇପାରେ। କିନ୍ତୁ ଏହାରି ଭିତରେ ଏହି କଥାକୁ ନେଇ ଯେତେବେଳେ ଚର୍ଚ୍ଚା ହେଲା, ଲୋକଙ୍କ ମନରେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଲା। ପରେ ପରେ ବରିଷ୍ଠ ପାଞ୍ଜିକାର ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ ସ୍ପଷ୍ଟ କଲେ କି ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ, ପରିବାରରେ ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମ ପାଳନ କରାଯିବ, ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ଶ୍ରୀମନ୍ଦିରରେ ଯଥା ରୀତିନୀତି କାର୍ଯ୍ୟକ୍ରମ କରାଯିବ ଏବଂ ଜନସାଧାରଣ ଆସନ୍ତାକାଲି 11ଟା 22 ମିନିଟ୍ ପରେ ବା ଘରେ ଘରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିପାରିବେ ବା ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ବା ଆଶଙ୍କା ରଖିବା ଅନୁଚିତ, ଏ ସ୍ପଷ୍ଟୀକରଣ ଦିଆଯାଇଛି। ଆସନ୍ତାକାଲି ରକ୍ଷାବନ୍ଧନ, ଭାଇ ହାତରେ ଭଉଣୀ ରାକ୍ଷୀ। ଆଉ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଦର୍ଶନ ପଟ୍ଟନାୟକ ପୁରୀ ନୀଳାଦ୍ରି ବେଳାଭୂମିରେ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକା କୃତି। ଏଥିରେ ଚନ୍ଦ୍ରାୟାନ 3 ଜହ୍ନମାମୁରେ ପହଞ୍ଚିବା ପରେ ଧରିତ୍ରୀ ମାତା ଭାଇ ଜହ୍ନମାମୁ ହାତରେ ବାନ୍ଧୁଛନ୍ତି ରାକ୍ଷୀ। ଚନ୍ଦ୍ରଯାନର ସଫଳତା ପରେ ପ୍ରଥମ ଥର ପାଇଁ ଜହ୍ନମାମୁକୁ ରାକ୍ଷୀ ବାନ୍ଧିଲେ ପୃଥିବୀ ମା। ବାଲୁକା କଳାରେ ଏଭଳି ଭିନ୍ନ ଶୈଳୀରେ ରକ୍ଷାବନ୍ଧନର କଳାକୃତି ପ୍ରଦର୍ଶିତ କରିଛନ୍ତି ସୁଦର୍ଶନ। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ନକ୍ସଲଙ୍କ ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ। ଗୋମ୍ପାକୁଣ୍ଡା ଜଙ୍ଗଲ ନିକଟରୁ ମାଟି ତଳେ ଖଞ୍ଜା ଯାଇଥିବା ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ବିଏସ୍ଏଫ୍। ମଙ୍ଗଳବାର ସକାଳୁ ଯୋଡ଼ାମ୍ବ ଥାନା ଅନ୍ତର୍ଗତ ମାରିଗାଟା ଏବଂ ଟେକେଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଏସବୁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ସେ ଭିତରେ ଜିଲୋଟିନ୍ ସହିତ ଟିଫିନ୍ ବୋମା ମଧ୍ୟ ଜବତ ହୋଇଛି। 142 ବିଏନ୍ ବାଟାଲିୟନର ବିଏସ୍ଏଫ୍ ଯବାନମାନେ ଆଜି ସର୍ଚ୍ଚ ଅପରେସନରେ ଯାଉଥିବା ସମୟରେ ଏସବୁ ବିସ୍ଫୋରକ ଜବତ କରିଛନ୍ତି। ମାଲକାନଗିରିରେ ପୁଣି ଥରେ ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ ଏବଂ ତା ସହିତ ତାଙ୍କର ବଡ଼ ଆକ୍ରମଣର ଯୋଜନା କିନ୍ତୁ ପଣ୍ଡ ହୋଇଯାଇଛି। ଗୋମ୍ପାକୁଣ୍ଡା ଜଙ୍ଗଲ ନିକଟରୁ ମାଟି ତଳେ ଖଞ୍ଜା ଯାଇଥିବା ବିପୁଳ ବିସ୍ଫୋରକ ସାମଗ୍ରୀକୁ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ମଙ୍ଗଳବାର ସକାଳୁ ଯୋଡ଼ାମ୍ବ ଥାନା ଅନ୍ତର୍ଗତ ମାରିଗାଟା ଏବଂ ଟେଗଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ସମୟରେ ଏସବୁ ବିସ୍ଫୋରକକୁ ଜବତ କରାଯାଇଛି। ସେ ଭିତରେ ରହିଛି ଜିଲୋଟିନ୍ ଭଳି ମାରାତ୍ମକ ବିସ୍ଫୋରକ ଟିଫିନ୍ ବୋମା। 142 ବିଏନ୍ ବାଟାଲିୟନର ବିଏସ୍ଏଫ୍ ଯବାନମାନେ ଆଜି ଯେତେବେଳେ ସର୍ଚ୍ଚ ଅପରେସନରେ ଯାଉଥିଲେ ସେ ସମୟରେ ସଫଳତା ମିଳିଛି। ଚନ୍ଦ୍ରପୃଷ୍ଠରେ ମିଳିଲା ଅମ୍ଳଜାନର ସନ୍ଧାନ। ତା ସହିତ sulphur, aluminium, calcium, iron, chromium, titanium, magnesium, silicon ଭଳି ଖଣିଜ ପଦାର୍ଥ ମଧ୍ୟ ମିଳିଛି। ପ୍ରଜ୍ଞାନ ରୋଭରରେ ଲାଗିଥିବା laser induced break down spectroscope LIBS ଏସବୁ ଖଣିଜ ପଦାର୍ଥର ସନ୍ଧାନ ପାଇଛି। ରୋଭର ପ୍ରଜ୍ଞାନରେ ଦୁଇଟି ଯନ୍ତ୍ର ରହିଛି, ଗୋଟିଏ ହେଉଛି LIBS, ଅନ୍ୟଟି ହେଉଛି ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର। ଏହି ଦୁଇ ପେଲୋଡର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରରେ ଜଳର ସନ୍ଧାନ କରିବା, ମୃତ୍ତିକାର ଗଠନ ଶୈଳୀ ଏବଂ ଏଥିରେ ଥିବା ଖଣିଜ ପଦାର୍ଥର ସନ୍ଧାନ କରିବା।
ଚନ୍ଦ୍ରରେ ହାଇଡ୍ରୋଜେନ୍ ରହିଛି କି ନାହିଁ ତାର ମଧ୍ୟ ସନ୍ଧାନ ଚଳାଇଛି ପ୍ରଜ୍ଞାନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇରେ ସାମିଲ ହେବେ 5ରୁ 18 ବର୍ଷର ପିଲା। ବିଏସ୍କେୱାଇ ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀଙ୍କର 5ରୁ 18 ବର୍ଷର ପିଲାଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଯାହାଫଳରେ ଏଣିକି 5ରୁ 18 ବର୍ଷ ବୟସ ମଧ୍ୟରେ ଥିବା ହିତାଧିକାରୀଙ୍କ ପିଲାମାନେ ବିଏସ୍କେୱାଇ ସୁବିଧା ପାଇପାରିବେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ସମସ୍ତ ଅନୁବନ୍ଧିତ ହସ୍ପିଟାଲକୁ ଚିଠି ଲେଖିଛି। କୌଣସି ଖାଦ୍ୟ ସୁରକ୍ଷା ଯୋଜନାରେ ନାଁ ନଥିଲେ ମଧ୍ୟ ଏହି ସୁବିଧା ମିଳିପାରିବ। ହିତାଧିକାରୀ ବାପା ମା ନିଜ ପିଲା ଭାବରେ ପ୍ରମାଣ ଦେଇ ଏହି ସୁବିଧା ନେଇପାରିବେ। ପୂର୍ବରୁ 5 ବର୍ଷରୁ କମ୍ ପିଲାଙ୍କୁ ବିଏସ୍କେୱାଇର ସୁବିଧା ମିଳୁନଥିଲା।
ରାଗିଂର ଶିକାର ହୋଇଥିବା ଛାତ୍ର ଏପର୍ଯ୍ୟନ୍ତ ଛୁଟି ଥିବାରୁ ପୋଲିସ ତଦନ୍ତ ଆଗକୁ ଆଗେଇ ପାରୁନଥିବା ଜଣାପଡ଼ିଛି। ଶ୍ରୀଜଗନ୍ନାଥ ମେଡିକାଲ କଲେଜର ପ୍ରଥମ ବର୍ଷର ଜଣେ ଛାତ୍ର ଗତ 17 ତାରିଖ ଦିନ ଇଣ୍ଟରନାଲ ପରୀକ୍ଷା ଦେବାକୁ ଯାଇଥିଲେ। ଏହି ସମୟରେ ତାଙ୍କୁ ଦ୍ୱିତୀୟ ବର୍ଷର 3 ଜଣ ଛାତ୍ର ଅଟକାଇଥିଲେ। ପରୀକ୍ଷା ଦେବାକୁ ଯିବା ସମୟରେ କାହିଁକି ଦାଢ଼ି କାଟିନାହ ବୋଲି ପ୍ରଶ୍ନ କରି ବ୍ଲେଡ୍ ଆଣି ଜବରଦସ୍ତ ତାଙ୍କ ଦାଢ଼ିକୁ କାଟି ଦେଇଥିଲେ। ଡ୍ରାଗନର ନୂଆ ବଦମାସି, ପୁଣି ଚୀନ ଖେଳିଛି ପୁରୁଣା ଚାଲ। ଜି-20 ବୈଠକକୁ ଆସିବା ପୂର୍ବରୁ ନୂଆ ଚାଲ ଖେଳିଛନ୍ତି ରାଷ୍ଟ୍ରପତି। ଚୀନ ଜାରି କରିଥିବା ନୂଆ ମାନଚିତ୍ରରେ ଅରୁଣାଚଳ ପ୍ରଦେଶ ସାମିଲ ହୋଇଛି। ନିଜ ମାନଚିତ୍ରରେ ଦେଖାଇଛି ଅରୁଣାଚଳ ପ୍ରଦେଶକୁ। ଚାଇନା ଭାରତର ଅରୁଣାଚଳ ପ୍ରଦେଶ, ଅକ୍ସାଇ ଚାଇନା, ତାଇୱାନ ଏବଂ ଦକ୍ଷିଣ ଚାଇନା ସାଗରକୁ ନିଜ ଅଞ୍ଚଳ ବୋଲି ଦର୍ଶାଇଛି। ସୋମବାର ନିଜର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଜରିଆରେ ଚୀନ 2023 ସଂସ୍କରଣର ମାନଚିତ୍ର ଜାରି କରିଛି, ଯେଉଁଥିରେ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ପୁଣି ଥରେ ଦାବି କରିଛି। କେବଳ ଅରୁଣାଚଳ ପ୍ରଦେଶ ନୁହେଁ, ଚୀନର ନୂଆ ମାନଚିତ୍ରରେ ଅକ୍ସାଇ ଚୀନ, ତାଇୱାନ, ବିବାଦୀୟ ଦକ୍ଷିଣ ଚୀନ ସାଗର ମଧ୍ୟ ଅଛି। ଭାରତର ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ବତ ବୋଲି ଦାବି କରୁଛି। 1962 ଯୁଦ୍ଧ ପରେ ଅରୁଣାଚଳ ପ୍ରଦେଶର ସୀମାରେ ଚୀନ ସେନା ମାଡ଼ି ଆସିଥିଲା। ସେହି ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରିଆସୁଛି। ହେଲେ ନୂଆଦିଲ୍ଲୀ ବାରମ୍ବାର ଚେତାଇ ଆସୁଛି ଯେ ଏହା ଅଖଣ୍ଡ ଭାରତର ଅଂଶ। ଏହା ପୂର୍ବରୁ ଚଳିତ ବର୍ଷ ଏପ୍ରିଲ ମାସରେ ଚୀନ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ବିଗତ 5 ବର୍ଷ ମଧ୍ୟରେ ଚୀନ ତୃତୀୟ ଥର ପାଇଁ ନୂଆ ମାନଚିତ୍ର ଜାରି କରିଛି। ଏହା ପୂର୍ବରୁ 2021ରେ 15ଟି ସ୍ଥାନ, 2017ରେ 6ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ନିକଟରେ ବ୍ରିକ୍ସ ସମ୍ମିଳନୀରେ ମୋଦି ଜିନପିଙ୍ଗଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। ଏହି ସମୟରେ ଦୁଇ ନେତାଙ୍କ ମଧ୍ୟରେ ସୀମା ସୁରକ୍ଷା ନେଇ ଆଲୋଚନା ହୋଇଥିଲା। କିନ୍ତୁ ଭେଟଘାଟ କିଛି ଦିନ ପରେ ଚୀନ ପୁଣି ଥରେ ନୂଆ ରଙ୍ଗ ଦେଖାଇଛି। ଆଗୁଆ ନିର୍ବାଚନ ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସିଇଓ ଏବଂ ସେପ୍ଟେମ୍ବର 13 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ ତଥା ଇସିଆଇ ଅଧିକାରୀ। ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା କରିବେ। ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଉଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ରାଜ୍ୟରେ ନିର୍ବାଚନ ପାଇଁ ଆବଶ୍ୟକ ଅନୁସାରେ ଇଭିଏମ୍ ପହଞ୍ଚି ସାରିଛି। 9ଟି ଜିଲ୍ଲା ପାଇଁ ଦେଖିବା କି ଭିଭିପ୍ୟାଟ୍ ପହଞ୍ଚି ସାରିଛି। ଆସନ୍ତା ଅକ୍ଟୋବର ମାସରେ ସମସ୍ତ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଯାଞ୍ଚ ହେବ। ଭୋଟର ତାଲିକା ସଂଶୋଧନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ନିର୍ବାଚନ ନେଇ ଏହା ଏକ ପ୍ରକ୍ରିୟା, ଆଗୁଆ ନିର୍ବାଚନ ନେଇ ଏହାର କୌଣସି ସମ୍ପର୍କ ନଥିବା କହିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଦାବି, ଡିସେମ୍ବର କିମ୍ବା ଜାନୁଆରୀରେ ଆଗୁଆ ନିର୍ବାଚନ ନେଇ କଲେ ଆଶଙ୍କା। ସୋମବାର ତୃଣମୂଳ ଯୁବ କଂଗ୍ରେସକୁ ଉଦ୍ବୋଧନ ଦେବା ଅବସରରେ ଏହା କହିଛନ୍ତି ଟିଏମସି ସୁପ୍ରିମୋ ମମତା। କହିଛନ୍ତି, କେନ୍ଦ୍ରର ବିଜେପି ଉପରେ ତାଙ୍କର ସନ୍ଦେହ ଅଛି। ଆଗାମୀ ନିର୍ବାଚନ ଡିସେମ୍ବର କିମ୍ବା ଜାନୁଆରୀରେ କରିଦେଇପାରନ୍ତି। ହେଲିକପ୍ଟରଗୁଡ଼ିକ ଆଗୁଆ ବୁକିଂ ସରିଛି। ଏହା ବିଜେପି ଦ୍ୱାରା ହୋଇଛି। ତେଣୁ ଆଗାମୀ ଦିନରେ ଯେପରି ଅନ୍ୟମାନେ ଠିକ୍ ଭାବରେ ପ୍ରଚାର କରିପାରିବେନି, ତାକୁ ରଖି ହେଲିକପ୍ଟରଗୁଡ଼ିକୁ ବିଜେପି ଆଗୁଆ ବୁକିଂ କରିଛି। ଟିଏମସି ସୁପ୍ରିମୋଙ୍କ ଏହି ବୟାନ ପରେ ଜାତୀୟ ରାଜନୀତି ମଧ୍ୟ ସରଗରମ ହୋଇଛି। ଏପରିକି ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଗିରଫ କରାଯିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ନିର୍ବାଚନ ପୂର୍ବରୁ ଗିରଫ କରିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ମମତା। ଯଦି ବିଜେପି ତୃତୀୟ ଥର ପାଇଁ କ୍ଷମତାକୁ ଫେରିବ, ତାହେଲେ ଦେଶରେ ଏକଛତ୍ରବାଦ ଶାସନ ହେବ ବୋଲି ଦିଦି କହିଛନ୍ତି।
କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। 5 ମାସ ପରେ ପୁଣି ଆରମ୍ଭ ହୋଇଛି ବୋଲି ବାଲି କଢ଼ା ପ୍ରକ୍ରିୟା। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ 100 ବର୍ଷ ପରେ ବାଲି କଢ଼ାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ଜାନୁଆରୀ 3 ତାରିଖରୁ ବାଲି କଢ଼ା କାର୍ଯ୍ୟ ଆରମ୍ଭ ହୋଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିଥିଲା। ମାତ୍ର କୌଣସି କାରଣକୁ ନେଇକି ଏହି ବାଲି କଢ଼ା କାମ ଏଏସ୍ଆଇ ପକ୍ଷରୁ ବନ୍ଦ ରଖାଯାଇଥିଲା। ଗତକାଲି ଏଏସ୍ଆଇ ପକ୍ଷରୁ ନିଯୁକ୍ତ ଠିକାଦାର ଦ୍ୱାରା 5 ମାସ ପରେ ପୁନର୍ବାର କ୍ରେନ୍ ସାହାଯ୍ୟରେ ବଡ଼ ବଡ଼ ଲୁହା ବିମ୍ ସବୁ ଲଗାଇ କାର୍ଯ୍ୟ ଆରମ୍ଭ କରିଛି। ମାର୍ଚ୍ଚ ମାସରୁ ବନ୍ଦ ରହିବାରୁ ଏବେ ମନ୍ଦିର ଉତ୍ତର ଏବଂ ପଶ୍ଚିମ କୋଣରେ ଲିଫ୍ଟ ପାଇଁ ମୂଳଦୁଆ ନିର୍ମାଣ ପରେ ଲୁହା ବିମ୍ ଲଗାଯାଇଛି। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିର ଚୂଡ଼ାରୁ ଗର୍ଭଗୃହରେ ରହିଥିବା ବାଲିକୁ ପର୍ଯ୍ୟାୟକ୍ରମେ ମନ୍ଦିରର ପାଦଦେଶକୁ ସୁରକ୍ଷିତ ଉପାୟରେ ବାହାର କରାଯାଉଛି। ପାଇପ୍ ସାହାଯ୍ୟରେ ବାଲି ସ୍ୱତନ୍ତ୍ର ରାସ୍ତା ଦେଇ ଉତ୍ତର ପଶ୍ଚିମ କୋଣରେ ସୁରକ୍ଷିତ ଭାବରେ ରଖାଯିବା ପାଇଁ ସ୍ଥିର ହୋଇଛି। ବାଲି କାଢ଼ିବା କାର୍ଯ୍ୟ ସରିଲେ ପର୍ଯ୍ୟଟକଙ୍କ ପାଇଁ ଜଗମୋହନ ଦ୍ୱାର ସବୁଦିନ ପାଇଁ ଖୋଲି ଦିଆଯିବ ବୋଲି ଅନୁମାନ କରାଯାଉଛି। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ରାଗିଂ ଘଟଣା। ରାଗିଂ କରିଥିବା 3 ଛାତ୍ରଙ୍କ ପ୍ରତି କଲେଜ କର୍ତ୍ତୃପକ୍ଷଙ୍କ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଏନ୍ଏମ୍ସିର ବ୍ୟବସ୍ଥା ଅନୁଯାୟୀ ରାଗିଂ କରିଥିବା ଛାତ୍ରଙ୍କୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ହଷ୍ଟେଲରେ ରହିବାକୁ ବାରଣ କରାଯାଇଛି। ସେହିପରି 2 ମାସ ସେମାନେ ଶ୍ରେଣୀ ଶିକ୍ଷା ଗ୍ରହଣରୁ ବଞ୍ଚିତ ରହିବେ। ପୁଣି ପ୍ରତ୍ୟେକ ଛାତ୍ରମାନଙ୍କୁ 25,000 ଟଙ୍କା ଜରିମାନା କରାଯାଇଛି।
ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ଛାଡ଼ିଲା ପୋଲିସ। ତାଙ୍କୁ ତାଙ୍କ ବ୍ରହ୍ମପୁର ବାସଭବନରେ ଛାଡ଼ି ଦିଆଯାଇଛି। ଆଜି ସକାଳେ ରାୟଗଡ଼ା ଯାଇଥିଲେ ପ୍ରଫୁଲ୍ଲ ଏବଂ ସ୍ଥାନୀୟ ସ୍ୱାଗତ ଲଜ୍ର ରୁମ୍ ନମ୍ବର 103ରେ ସେ ରହିଥିଲେ। ହେଲେ ସନ୍ଧ୍ୟା ସମୟରେ ଲଜ୍କୁ କିଛି ଯୁବକ ଆସି ତାଙ୍କୁ ଡାକି ନେଇଥିବା ଜଣାପଡ଼ିଥିଲା। ଆଉ ସୂଚନା ଅନୁସାରେ 5 ଜଣ ପୋଲିସ ସାଦା ପୋଷାକରେ ଆସି ପ୍ରଫୁଲ୍ଲଙ୍କୁ ଉଠାଇ ନେଇଥିଲେ। କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ବ୍ରହ୍ମପୁର ଅଣାଯାଇଥିଲା। ଏହାପରେ ପୋଲିସ ତାଙ୍କୁ ତାଙ୍କ ବାସଭବନରେ ଛାଡ଼ି ଦେଇଛି। ପ୍ରଫୁଲ୍ଲ ସାମନ୍ତରାୟ ରାୟଗଡ଼ାର ଏକ ସାମ୍ବାଦିକ ସମ୍ମିଳନୀ ଦେବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ସେ ସେହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇ ପାରିନାହାନ୍ତି।
ଯେତେବେଳେ ସେ ବର୍ତ୍ତମାନ ମୁକୁଳିଛନ୍ତି କିଛି ସମୟ ପୂର୍ବରୁ, ଯେହେତୁ ଓଟିଭିରେ ପ୍ରଥମ ପ୍ରତିକ୍ରିୟା
ଢେଙ୍କାନାଳ ପୌରସଂସ୍ଥାରେ ଦୁର୍ନୀତି ଅଭିଯୋଗ। ଲାଇଟ୍ କିଣାବିକାଠାରୁ ଆରମ୍ଭ କରି ହୋଲ୍ଡିଂ ଟ୍ୟାକ୍ସ ଆଦାୟ ସବୁଥିରେ ଦୁର୍ନୀତି। ଆଉ ଦୁର୍ନୀତି ନେଇ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ, ଯେଉଁଥିରେ କିଛି ଅଧିକାରୀ ଏବଂ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ତଦନ୍ତ ପରେ ପୁରା ଘଟଣା ସାମ୍ନାକୁ ଆସିପାରେ।
ଢେଙ୍କାନାଳ ପୌରପାଳିକାରେ ଦୁର୍ନୀତି ଅଭିଯୋଗ। ଏକ ସ୍ୱତନ୍ତ୍ର ଅଡିଟ୍ ପରେ ଦୁର୍ନୀତି ହୋଇଥିବା ନେଇ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ଖୋଲତାଡ଼। କୋଟିଏରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିବା ପରେ ଏବେ ପୌରପାଳିକାରେ ପଶିଛି ଭିଜିଲାନ୍ସ ଟିମ୍। ଆଉ ଆରମ୍ଭ ହୋଇଛି ତନାଘନା। ସହରର ବିଭିନ୍ନ ୱାର୍ଡରେ ଲାଗିବା ପାଇଁ ଆସୁଥିବା ଲାଇଟ୍ କିଣାବିକା, ହୋଲ୍ଡିଂ ଟ୍ୟାକ୍ସ ଆଦାୟ, ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା, ମୁକ୍ତା ଯୋଜନା ରହିଥିବା ପାର୍କ, ପୋଖରୀ ସମେତ ଅଳିଆ ଆବର୍ଜନା କଲେକ୍ସନ ହେଉଥିବା ଗାଡ଼ିରେ ଦୁର୍ନୀତି ଅଭିଯୋଗ ହୋଇଛି। ଏପରିକି ତତ୍କାଳୀନ ଅଧିକାରୀ ଏବଂ କିଛି ତଳିଆ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଖୋଲତାଡ଼ ଆରମ୍ଭ ହେବା ପରେ ଓ ଭୟରେ କିଛି କର୍ମଚାରୀ ଛୁଟିରେ ପଳାଇ ଯାଇଥିବା ଜଣାପଡ଼ିଛି। ତେଣୁ ସବୁ ଦିଗକୁ ନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ଜୋର ଧରିଛି।
ଆପଣ ଜାଣିଥିବେ, କାଉନସିଲ୍ ବେଳେ 2018ରୁ 2022 ପର୍ଯ୍ୟନ୍ତ ଢେଙ୍କାନାଳ ପୌର ସଂସ୍ଥା ବ୍ୟାପକ ଦୁର୍ନୀତି ହେଇଥିଲା। ସେଥିପାଇଁ ଢେଙ୍କାନାଳ ବୁଦ୍ଧିଜୀବୀ ଏବଂ ମିଡ଼ିଆ ଭାଇମାନେ ସରକାରଙ୍କ ଦୃଷ୍ଟି ଗୋଚର କରିଥିଲେ। ବର୍ତ୍ତମାନ ଯେଉଁ ଭିଜିଲାନ୍ସ ବିଭାଗ କୌଣସି ଚାପର ବଶବର୍ତ୍ତୀ ନ ହୋଇ ଯଦି ନିରପେକ୍ଷ ଭାବେ ତଦନ୍ତ କରନ୍ତେ, ତାହେଲେ ବହୁ ସଂଖ୍ୟାରେ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଏଥିରେ ଧରାପଡ଼ି ଦଣ୍ଡିତ ହେବେ।
ଢେଙ୍କାନାଳ ମ୍ୟୁନିସିପାଲିଟି ବ୍ୟାପକ ଦୁର୍ନୀତି ହେଇଛି ବିଗତ 5 ବର୍ଷ ଭିତରେ। ତାର ଖୋଲତାଡ଼ ହେବା ଦରକାର ଏବଂ ଯେତିକି ବି ଖୋଲତାଡ଼ ହେଇଛି, ବର୍ତ୍ତମାନ ଯେଉଁ 80 ଲକ୍ଷ ଟଙ୍କାର ଦୁର୍ନୀତି ଠାବ କରିଛନ୍ତି ଭିଜିଲାନ୍ସ ବାଲା, ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଲିଗାଲ ଆକ୍ସନ୍ ହେବା ଦରକାର ଏବଂ ଯେଉଁମାନେ ନେଇଛନ୍ତି ତାଙ୍କୁ ରିକଭରି କରିବା ଦରକାର।
2020ରୁ 2022 ଭିତରେ ସହରର ଏହି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ଅଭିଯୋଗ ହେଉଛି, ଏହି ଦାୟିତ୍ୱରେ ଥିବା ଠିକା ସଂସ୍ଥାକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିଲା। 2022ରେ ଅଡିଟ୍ ପରେ 9 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ସାମ୍ନାକୁ ଆସିଛି। ପୌରପାଳିକାର ବିଭିନ୍ନ ପ୍ରକଳ୍ପ ନିର୍ମାଣ ପାଇଁ ଇଏମ୍ଡି ବାବଦ 51 ଲକ୍ଷ ଟଙ୍କା ପୌରସଂସ୍ଥା ଆକାଉଣ୍ଟକୁ ଯାଇନି। ଲାଇଟ୍ ଲଗାଯିବା ହେଉ କି ପୋଖରୀ ଖୋଳାଯିବା, ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା ରହିଥିବା ଅଭିଯୋଗ ହେଉଛି। ସେପଟେ ପୌରାଧ୍ୟକ୍ଷଙ୍କ କହିବା କଥା, ଗତ ବର୍ଷ ନିର୍ବାଚନ ପରେ ନୂତନ ପୌର ପରିଷଦ ଗଠନ ହୋଇଥିଲା। ତା ପୂର୍ବରୁ ଦୀର୍ଘ ବର୍ଷ ଧରି ପୌର ଅଧିକାରୀମାନେ ଏହାର ଦାୟିତ୍ୱ ଭାର ନେଉଥିଲେ। ସେହି ସମୟରୁ ଏହି ଦୁର୍ନୀତି ହୋଇଥିବା ଆଶଙ୍କା କରୁଛନ୍ତି ପୌରାଧ୍ୟକ୍ଷ। ଏନେଇ ସେ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇଥିବା କହିଛନ୍ତି। ତେଣୁ ଭିଜିଲାନ୍ସ ପକ୍ଷରୁ ତଦନ୍ତକୁ ସ୍ୱାଗତ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଫଣ୍ଡରେ ତ ସବୁଥର ଏମିତି ହେଇଛି। ଆମ ଆସିଲା ପୂର୍ବରୁ ସବୁ ଯାହା ହେଇଛି, ମାନେ ସେମାନେ କରିଛନ୍ତି। ଭିଜିଲାନ୍ସ ତଦନ୍ତ ଅବିକା ଆସିଛନ୍ତି ଭିଜିଲାନ୍ସ କରିବା ପାଇଁ। ଭିଜିଲାନ୍ସ ତଦନ୍ତ ହଉ, ମୁଁ ବି ଚାହୁଁଛି ଯିଏ ଏଥିରେ ଦୋଷୀ ଅଛନ୍ତି ସେମାନେ ବି ମାନେ ଦଣ୍ଡ ପାଆନ୍ତୁ। ଏଟା ଯୋଉଟା ଅଡ଼ିଟ୍ ଆସିଥିଲା ଆମ ପାଖକୁ, ଏଟା ଆମ ପୂର୍ବର ଅଡ଼ିଟ୍ ଆସିଛି। ଏଇଟା ବି ପିଡିଙ୍କ ପାଖକୁ ଯାଇଛି, କଲେକ୍ଟର ପାଖକୁ ଯାଇଛି, ଗଭର୍ଣ୍ଣମେଣ୍ଟକୁ ବି ଯାଇଛି। ତାପରେ ପିଡିଙ୍କ ପାଖକୁ ମୁଁ ବି ଯାଇଥିଲି, ଥରେ ଦେଖା କରିଥିଲି ଯେ ସେ ମୋତେ କହିଥିଲେ, ନାଇଁ ମ୍ୟାଡ଼ାମ୍, ମୁଁ ଏଟା କରୁଛି, ସେ କେତେ କ'ଣ ଦେଲାଣି ଆଉ ସେ ଦେବ ବୋଲିକି ସେ କହିଥିଲେ। ଚାଲୁ ତଦନ୍ତ ହଉ, ଯିଏ ଯିଏ ଦୋଷୀ ଥିବେ ସେ ଧରା ପଡ଼ନ୍ତୁ, ସେ ଯାଆନ୍ତୁ।
ପୌରପାଳିକାରେ ବିକାଶ ନାଁରେ ହୋଇଛି ବଡ଼ ଦୁର୍ନୀତି ଅଭିଯୋଗ। ତେଣୁ ଏ ଦିଗରେ କେଉଁମାନେ ସମ୍ପୃକ୍ତ ତାହା ଭିଜିଲାନ୍ସ ତଦନ୍ତ ପରେ ସ୍ପଷ୍ଟ ହୋଇପାରେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
Bhubaneswar All Odisha AYUSH Student Association କଳା ବ୍ୟାଚ୍ ପିନ୍ଧି କରିଛି ସାମ୍ବାଦିକ ସମ୍ମିଳନୀ। ଡକ୍ଟର ଅଭିନ୍ନ ଚନ୍ଦ୍ର ହୋମିଓପାଥିକ ଭେଷଜ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁସାରେ ଡାକ୍ତରୀ ପଦବୀ ସୃଷ୍ଟି ହେଉନାହିଁ, ଯାହାଫଳରେ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରି ଗତ 25 ତାରିଖରୁ ସେମାନେ ହାତରେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଛନ୍ତି। ଏମିତିକି ଡାକ୍ତର ଏବଂ ଇଣ୍ଟର୍ନ ଡାକ୍ତରମାନେ ମଧ୍ୟ 5 ଦିନ ଧରି ଏଭଳି ଢଙ୍ଗରେ କାମ କରି ଆସୁଛନ୍ତି। ସେମାନଙ୍କର ଅଭିଯୋଗ, କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ କହିବା ଅନୁସାରେ ଭାରତରେ ଆଧୁନିକ ଚିକିତ୍ସା ସହିତ ଆୟୁଷ ଚିକିତ୍ସାକୁ ମଧ୍ୟ ଗୁରୁତ୍ୱ ଦିଆଯିବ, କିନ୍ତୁ ଯାହାକୁ ଉପେକ୍ଷା କରୁଛନ୍ତି ରାଜ୍ୟ ସରକାର। ଦୀର୍ଘ 21 ବର୍ଷ ଧରି ଜଣେ ହେଲେ ଆୟୁଷ ଚିକିତ୍ସା ପଦାଧିକାରୀ ପାଇଁ ପୋଷ୍ଟ ବାହାରି ନାହିଁ। ରାଜ୍ୟରେ 4.5 କୋଟି ଓଡ଼ିଆ ଲୋକେ, କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ ମାତ୍ର 1179 ଜଣ ଡାକ୍ତର, ଯାହା ଡାକ୍ତର ଏବଂ ଲୋକଙ୍କ ଅନୁପାତ ଭାବିଲେ ଦୁଃଖ ଲାଗୁଛି। ତେଣୁ ରୋଗୀ ସେବା କରିବା ଅସମ୍ଭବ। 500 ଲେଖାଏଁ ଆୟୁଷ ଚିକିତ୍ସା ପଦାଧିକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ନିଯୁକ୍ତି ଦେବା ପାଇଁ ଦାବି କରିଛି ସଂଘ। ଆସନ୍ତା 31 ତାରିଖ ସୁଦ୍ଧା ସରକାର ଏ ବାବଦରେ କୌଣସି ବିଚାର ନ କଲେ ରାଜ୍ୟର 7ଟି ମହାବିଦ୍ୟାଳୟକୁ ବନ୍ଦ କରି ଧାରଣା କରିବ ଆସୋସିଏସନ।
ଦାବି ଅଛି ଏହା କି ମ୍ୟାମ୍, ଆମର ଯେହେତୁ 21 ବର୍ଷ ହେଲାଣି କିଛି ବି ନ୍ୟୁ ପୋଷ୍ଟ କ୍ରିଏସନ୍ ହେଇନି, ଯାହାଦ୍ୱାରା କି ଲୋକଙ୍କ ପାଖରେ ଆମ ଆୟୁଷ ସେବା ପହଞ୍ଚି ପାରୁନାହିଁ। ଯେମିତିକି ଅଦର ସାଇନ୍ସ ଯେଉଁଗୁଡ଼ା ରହିଲା, ଏଲୋପାଥି ସାଇନ୍ସ ରହିଲା, ତାର ବହୁତ ପରିମାଣର ସିଷ୍ଟମରେ ଆମର ଡେଭଲପ୍ ହେଉଛି, କିନ୍ତୁ ଆୟୁଷ ସିଷ୍ଟମ ଉପରେ ଗଭର୍ଣ୍ଣମେଣ୍ଟ ଟୋଟାଲ୍ ହିଁ ନଜର ପକାଉନି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲିଖିତ ଆକାରରେ ଦେଇଥିଲୁ, ଯେହେତୁ 21 ବର୍ଷ ହେଲାଣି କିଛି ବି ନ୍ୟୁ ପୋଷ୍ଟ କ୍ରିଏସନ୍ ହେଇନି, ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲୁ ଯେ 500 homeopathy medical officer post and 500 Ayurvedic medical officer post new creation ହେବା ଦରକାର। ସେଥିପାଇଁ ଆମେ ଗୋଟେ 7 ଡେଜ୍ ରିମାଇଣ୍ଡର ଦେଇଥିଲୁ, ଯଦି 25 ତାରିଖ ଭିତରେ ଯଦି ଆମ କଥା କିଛି ନ ଶୁଣିବ, ଦେନ୍ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିବୁ ବୋଲି।
ପ୍ରତିବର୍ଷ ପ୍ରାୟ ଆମେ 400 ପିଲା ଆୟୁର୍ବେଦିକ ଆଉ ହୋମିଓପାଥି ମିଶି ଆୟୁଷରୁ ଉତ୍ତୀର୍ଣ୍ଣ ହେଉଛୁ, କିନ୍ତୁ ଆଜି ଯେହେତୁ କିଛି ନୂଆ ପୋଷ୍ଟ ବାହାରି ପାରୁନି, ତ ଥଇଥାନ ହେବା ପାଇଁ ପିଲାମାନଙ୍କୁ ସେତିକି ସୁବିଧା ସୁଯୋଗ ମିଳିପାରୁନି। ସେଇଥିପାଇଁ ଡାକ୍ତର ପ୍ରଫେସନ୍ ପାଇଁ ହିଁ ଆଜି ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବେ ନିଜ କାମ କରିକି, ନିଜେ କଳା ବ୍ୟାଚ୍ ପିନ୍ଧିକି ଆନ୍ଦୋଳନକୁ ଓହ୍ଲେଇଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମର କିଛି କଥା, ମାନେ ସରକାର ଏବେ ବି କାଲା ଭଳି ରହୁଛନ୍ତି ଆମ ଆଗରେ, ଯଦି ଏବେ ବି ସେଇଭଳି କାମ କରନ୍ତି, ତ ଆମେ ନିଶ୍ଚିନ୍ତ ଭାବେ ପରବର୍ତ୍ତୀ ସମୟରେ କିଛି ପଦକ୍ଷେପ ଗ୍ରହଣ କରିବୁ ସଂଘ ସହ ଆଲୋଚନା କରି।